ସାଙ୍ଗ ଥ୍ରୁରୁ ଜାଣିବାକୁ ପାଇଲି ଯେ ଏଇଠି ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି ଆଉ ସେଠି ବି ରିଭର୍ସାଲ କରାଯାଉଛି। ହେଲେ ଡାଏଟ୍ କଣ୍ଟ୍ରୋଲ କମିଯିବ ବୋଲି। କିନ୍ତୁ ହଉନଥିଲା। ମୋର 140 ଥିଲା, ସେଠୁ ମୁଁ ଏଇଠି ଟେଷ୍ଟ କଲା ମୋର 180 ହେଇଗଲାଣି। ମୁଁ ସେ ଏଇଠି ଏଇ 5 ଦିନରେ ମୋର ଏବେ 101କୁ ପଳେଇ ଆସିଛି।
ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛୁ ମାଧବ ସାରଙ୍କ ପ୍ରୋଗ୍ରାମକୁ। ଆମର ଓଡ଼ିଶାର ତିନିଟା ଜାଗାରେ କ୍ୟାମ୍ପ ହୁଏ, residential camp, Bhubaneswar health villa, Angul Asiana hotel and ପୁରୀର ଜଙ୍ଗଲ କ୍ୟାମ୍ପରେ। ଆଜି ଆମେ ଅଛୁ ହେଲ୍ଥ ଭିଲାରେ। ଚାଲନ୍ତୁ, ଆମର ଜଣେ ଶିବିରାର୍ଥୀ ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ତାଙ୍କର କଣ କଣ ହେଲ୍ଥ ଇସ୍ୟୁ ଥିଲା ଏବଂ ସିଏ କିଛି ଉପକୃତ ପାଇଛନ୍ତି କି ନାହିଁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି Girish Chandra Ray, retired chief construction engineer, ସମ୍ବଲପୁରରୁ। ମୁଁ PW department retired କରିଛି, 2022ରେ ରିଟାୟାର୍ଡ କଲିଣି।
କଣ ହେଲ୍ଥ ଇସ୍ୟୁ ଥିଲା ସାର୍?
ମୋର ହେଲ୍ଥ ଇସ୍ୟୁ ଥିଲା, ମୋର ସୁଗାର ଲେଭେଲ ବଢ଼ିଥିଲା। ମୁଁ ଚାହୁଁନଥିଲି ଯେ କୌଣସି ପ୍ରକାର ମେଡ଼ିକେସନ୍ ନେବା ପାଇଁ। ତେଣୁ ସେଥିପାଇଁ ମୁଁ ଯୋଉ ଉପାୟ ଖୋଜୁଥିଲି କେଉଁଠି କେମିତି। ଏଇଠି ମୋ ସାଙ୍ଗ ଥ୍ରୁରୁ ଜାଣିବାକୁ ପାଇଲି ଯେ ଏଇଠି ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି ଆଉ ସେଠି ବି ରିଭର୍ସାଲ କରାଯାଉଛି। ତ ମୁଁ ମୁଁ କିଛି କୌଣସି ମେଡ଼ିସିନ ନେଉନଥିଲି।
କେତେଟା ମେଡିସିନ ନଉଥିଲେ ସାର୍ ଆପଣ? ନଉନଥିଲେ। କେତେ ରିଡିଂ ରହୁଥିଲା?
ମୁଁ ଚାହୁଁଥିଲି ଡାଏଟ୍ କଣ୍ଟ୍ରୋଲ କମିଯିବ ବୋଲି। କିନ୍ତୁ ହଉନଥିଲା। ମୋର 140 ଥିଲା, ସେଠୁ ମୁଁ ଏଇଠି ଟେଷ୍ଟ କଲା ମୋର 180 ହେଇଗଲାଣି। ମୁଁ ସେ ଏଇଠି ଏଇ 5 ଦିନରେ ମୋର ଏବେ 101କୁ ପଳେଇ ଆସିଛି। ତେଣୁ କୌଣସି ମେଡିସିନ
ମେଡିସିନ କିଛି ନଉନଥିଲେ? ଆଗରୁ ବି ନଉନଥିଲେ, ଏବେ ବି ତାଙ୍କୁ ନେବାକୁ ପଡିଲାନି। କିନ୍ତୁ ଯୋଉଟା 140, 180 ରହୁଥିଲା, କେବଳ ଆମର ବଡି ଡିଟକ୍ସ ଆଉ ଏଜୁକେସନ କ୍ଲାସ ଆଣ୍ଡ ମେଜର ହେଲା ଡାଏଟ କଣ ନେବେ, ସେଇଥିରେ ଆପଣଙ୍କର କଣ୍ଟ୍ରୋଲ ଅଛି।
ସେଇଥିରେ ମୋର କଣ୍ଟ୍ରୋଲ ଅଛି।
କିଛି ସାର୍ ମେସେଜ ଦେବାକୁ ଚାହିଁବେ ଯୋଉମାନେ ଆପଣଙ୍କ ଭଳି ପ୍ରି ଡାଇବେଟିକ୍ ଷ୍ଟେଜରେ ଷ୍ଟ୍ରଗଲ କରୁଛନ୍ତି?
ମୁଁ ମେସେଜ ଦେବାକୁ ଚାହିଁବି, ଏଠି ଆସିକି ସେ ଏଜୁକେଟେଡ୍ ହୁଅନ୍ତୁ, ତାପରେ କିଛି ଦରକାର ହେଲେ ମେଡ଼ିକେସନ୍ ବି ଏଠି ଦିଆଯାଉଛି, ଯୋଉ ମାନେ ଆଡ଼ଭାଇସ୍ ଦିଆଯାଉଛି, ସେ ବି ନିଅନ୍ତୁ। ଆଉ ଗୋଟେ କଥା ହେଲା, ଏଠି ଆମେ ଆସି ଶିଖିଛୁ ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ, କିନ୍ତୁ ଖାଇବା ପାଇଁ ବଞ୍ଚିବାକୁ ପଡ଼ିବ।
ଠିକ ଖାଦ୍ୟ ଖାଇବାକୁ ପଡିବ। ସାର୍ ଯେମିତି କହିଲେ, ଆପଣମାନେ ବି ଚାହିଁଲେ ଆମ ସହିତ ଯୋଗାଯୋଗ କରିକି ଆସିକି ଆମ ସହିତ ଜଡ଼ିତ ହେଇକି disease free and medicine free life ଆପଣ କଟେଇ ପାରିବେ। Thank you.